ଯେ ଆମମାନଙ୍କୁ ସଚେତନତା ଆଗକୁ ଆଣିବାକୁ ପଡ଼ିବ, ଲୋକମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ, ଏ ବିଷୟରେ ଆଲୋଚନା ବାରମ୍ବାର କରିବାକୁ ପଡ଼ିବ, ଏ ପ୍ରଶ୍ନ ଉଠେଇବାକୁ ପଡ଼ିବ ଯେ ଇଭିଏମ୍ କେବଳ ଗୋଟିଏ ରାସ୍ତା ନା ଅନ୍ୟ ରାସ୍ତା ଅଛି। ଯଦି ମଧ୍ୟ ଇଭିଏମ୍ ରାସ୍ତାରେ ଯିବା, ଏ ଇଭିଏମ୍ କେମିତି ତିଆରି ହେଉଛି, ଏ ଯୋଉ କୋଡ୍ ଏବଂ ବର୍ଣ୍ଣିଂ ନମ୍ବର ଇତ୍ୟାଦି କେମିତି ହେଉଛି, କେମିତି ବଦଳୁଛି, ଗୋଟେ ରାଜ୍ୟରୁ ଅନ୍ୟ ଜାଗାକୁ କେମିତି ଯାଉଛି, ଏବଂ ଯୋଉ ମୁଁ ଆପଣମାନଙ୍କୁ କହିଲି ଯଦି ଇଭିଏମ୍ ଖରାପ ହେଇଯାଉଛି, ତା ଆଗରୁ କେତେ ଭୋଟ ପଡ଼ିଥିଲା, ପରେ କେତେ ପଡ଼ିଲା ନୂଆ ଇଭିଏମ୍ରେ, ଯଦି ପ୍ରକ୍ରିୟାଟାକୁ ସ୍ୱଚ୍ଛତା ସ୍ପଷ୍ଟତା ସହିତ କରାଯାଇପାରିବ, ଲୋକମାନଙ୍କ ମନରେ ବିଶ୍ୱାସ ଅଣାଯାଇପାରିବ, ତାହେଲେ ହୁଏତ ଆମେ ଟେକ୍ନୋଲୋଜି ଉପରେ ଯାଇପାରିବା। କିନ୍ତୁ ଯେତେବେଳେ ଅନେକ ପ୍ରଶ୍ନର ଏଭଳି ଉତ୍ତର ମିଳୁନାହିଁ, ସେତେବେଳେ ସନ୍ଦେହ ଉଠୁଛି, ପ୍ରଶ୍ନ ଉଠୁଛି। ଆମର ଅବଜେକ୍ଟିଭ ହେଉଛି ବିଜୁ ଜନତା ଦଳ ଯେ ଭାରତୀୟ ଗଣତନ୍ତ୍ର ଏତେ ମୂଲ୍ୟବାନ, ଏତେ ପରିଶ୍ରମ କଷ୍ଟ କରି ଆମର ପୂର୍ବଜମାନେ ଆମ ପାଖକୁ ଏଇଟା ଆଣିଛନ୍ତି, ତାକୁ ବଞ୍ଚେଇ ରଖିବାକୁ ହେଲେ ୟା ଉପରେ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ ଏବଂ ସ୍ପଷ୍ଟତା ଏବଂ ସ୍ୱଚ୍ଛତା ଆଣିବାକୁ ପଡ଼ିବ। ଆପଣ ବହୁତ ବଢିଆ ପ୍ରଶ୍ନ ପଚାରିଲେ। ମୁଁ ସେଇଟା ପଚାରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ ନିର୍ବାଚନ କମିଶନ। ଆମର ଯୋଉ 5ଟା ବେଳଠୁ ରାତି 11:45, ତାପରେ ଯୋଉ ନମ୍ବର ବଢି ବଢି ଚାଲୁଛି ଭୋଟରଙ୍କର, ମୋର ପ୍ରଶ୍ନ ହଉଛି 5ଟା ବେଳେ ଯେତେବେଳେ ମତଦାନ ବନ୍ଦ ହେବା କଥା, ତାପରେ କେତେ ଜଣ ଲୋକ ଭୋଟ ଦେଲେ, ଇଏ ନମ୍ବରଟା ଆପଣମାନଙ୍କୁ ପବ୍ଲିକ ନଲେଜକୁ ଆସିବା ଜରୁରୀ। କାହିଁକି ନା 5ଟା ପରେ ଯେତେ ଲୋକ ଭୋଟ ଦେଲେ କୌଣସି ରେକର୍ଡ ଆସୁନି କି ଲାଷ୍ଟ ଲୋକଟା ରାତି 11ଟାରେ ଭୋଟ ଦେଲା ନା ରାତି 12ଟାରେ ଭୋଟ ଦେଲା। ଏଭଳି ଯଦି ତଥ୍ୟ ବାରମ୍ବାର ଆମମାନଙ୍କୁ ଲୋକଲୋଚନକୁ ଆଣିବା, ତାହେଲେ ନିର୍ବାଚନ ପ୍ରକ୍ରିୟା ଉପରେ ଲୋକଙ୍କର ଆସ୍ଥା ରହିବ। ଆମର ବିଜୁ ଜନତା ଦଳ ତରଫରୁ ନିର୍ବାଚନ କମିଶନଙ୍କ ପାଖରେ ଦାବି, ଅନୁରୋଧ ଯେ ଭାରତର ଗଣତନ୍ତ୍ରର ମୂଲ୍ୟବୋଧକୁ ବଢେଇବା ପାଇଁ ଏସବୁ କରିବା ବହୁତ ଜରୁରୀ, ଲୋକମାନଙ୍କ ମନରେ ଆସ୍ଥା ବଢେଇବା ଜରୁରୀ।
ସମାନ ଅଭିଯୋଗ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ କରୁଛନ୍ତି, ଆପଣ କଂଗ୍ରେସ ସହିତ ମିଶି ଆଗାମୀ ଦିନରେ ପ୍ରତିବାଦ କରିବେ?
ଦେଖନ୍ତୁ, ଯୋଉଟା ସତ୍ୟ ସେଥିପାଇଁ କାହା ସହିତ ମିଶିବା ଦରକାର ନାହିଁ। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହେଇପାରେ, କିନ୍ତୁ ଏ 4.5 କୋଟି ଓଡ଼ିଆଙ୍କର ଶବ୍ଦ ନିଶ୍ଚିତ ପହଞ୍ଚିବ ଯଦି ଆମେ ସତ୍ୟ ଉପରେ ଏବଂ ତଥ୍ୟ ଉପରେ ଆଧାର କରିବା। ବିଜୁ ଜନତା ଦଳ ଦାବି ସତ୍ୟ ଏବଂ ତଥ୍ୟ ଉପରେ ଆଧାର।
ଭୋଟ ଚୋରି ସପୋର୍ଟ କରୁଛନ୍ତି, ଭୋଟ ଚୋରି?
ଯାହା କହିଲୁ କହିଲୁ।
ଦେଖନ୍ତୁ, ଆପଣ ନୂଆ ସବଜେକ୍ଟକୁ ଯାଉଛନ୍ତି। କିଏ ଭୋଟ ଚୋରିକୁ ସପୋର୍ଟ କରିବ? କେହି କରିବେନି। ଭୋଟ ଚୋରି ହେବା ଉଚିତ ନୁହେଁ। ସେଇଟା କେମିତି ବନ୍ଦ କରିବା, ସେଇଟା ହଉଛି ବିଜୁ ଜନତା ଦଳର ଏ ସମସ୍ତ ସଜେସନର ଅର୍ଥ।
ସାର୍, ଆପଣ କୋର୍ଟରେ ଆଶ୍ରୟ ନେବେ କି ପ୍ରସଙ୍ଗରେ?
ଯଦି ଆମେ ଭାବିଲୁ ଯେ ଭାରତର ସାମ୍ବିଧାନିକ ପ୍ରକ୍ରିୟାରେ କିଛି ହବ ନାହିଁ, ତାହେଲେ କୋର୍ଟ ଆମ ପାଇଁ ଲାଷ୍ଟ ଅଛି।
ବର୍ଷ ତ ହେଇଗଲାଣି, ଆପଣ ତ ଗଣମାଧ୍ୟମରେ
ନାଇଁ, କିଛି ଆମର ସାଂସଦ ଯାଇଛନ୍ତି, ପ୍ରାର୍ଥୀ ଯାଜପୁରର, କୋର୍ଟରେ ଅଛି ମାମଲା ଅଲରେଡି। ଅନ୍ୟ ବିଷୟରେ ଚର୍ଚ୍ଚା ଚାଲିଛି। ଆମେ ବନ୍ଦ କରିନୁ ଚର୍ଚ୍ଚା ଇଲେକ୍ସନ କମିଶନଙ୍କ ସହିତ। ବର୍ତ୍ତମାନ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରଶ୍ନ ଲେଖୁଛୁ, ଚିଠି ଲେଖୁଛୁ, ଭେଟୁଛୁ। ଦେଖନ୍ତୁ, ଗଣତନ୍ତ୍ର ଗୋଟିଏ ଧୀରେ ଚାଲୁଥିବା ପ୍ରୋସେସ। କୋର୍ଟରେ ଆପଣମାନେ ଆଜିକାଲି ଜାଣିଛନ୍ତି ଯେ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ପଡ଼ିଛି। ଆମର ପ୍ରଶ୍ନ ହଉଛି ସେଇଆ, ଏଗୁଡ଼ା ଯଦି ସ୍ୱଚ୍ଛତା ସହିତ ହୁଅନ୍ତା, ଅନେକ ପ୍ରାର୍ଥୀଙ୍କୁ କୋର୍ଟ ଯିବାକୁ ପଡନ୍ତା ନାହିଁ। ଆପଣମାନଙ୍କୁ ଆଉ ଗୋଟିଏ ଶେଷ କଥା କହିବି, ଗଣତନ୍ତ୍ର ସୁରକ୍ଷା ପାଇଁ ସାମ୍ବିଧାନିକ ଦାୟିତ୍ୱ ଅଛି ଇଲେକ୍ସନ କମିଶନଙ୍କ ପାଖରେ। ଆପଣ ଯଦି ସ୍ୱାଧୀନ ପ୍ରାର୍ଥୀ ହେଇଥିବେ, କଟକ ପାର୍ଲାମେଣ୍ଟାରୀ କ୍ଷେତ୍ର ନିଅନ୍ତୁ, ଯୋଉଠୁ ମୁଁ ଲଢିଥିଲି, 1677 ପୋଲିଂ ବୁଥ ଅଛି। ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ 1677 ଏଜେଣ୍ଟ ଲଗେଇ ପାରିବେ? ସେଇଥିପାଇଁ ନିର୍ବାଚନ କମିଶନ ତାଙ୍କର ଦାୟିତ୍ୱ ଯଦି ଭଲ ଭାବେ ନିଭାନ୍ତେ ଏବଂ ଏସବୁ ଉତ୍ତର ଦିଅନ୍ତେ, ତାହେଲେ ଭାରତ ବର୍ଷରେ ବହୁତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭଲ ଭାବରେ ଏ ନିର୍ବାଚନ ପ୍ରକ୍ରିୟାରେ ଯୋଗ ଦେଇପାରନ୍ତେ। ଆମର ଉଦ୍ଦେଶ୍ୟ ହେଉଛି ଗଣତନ୍ତ୍ରକୁ ଦୃଢ କରିବା।